ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଟିସିଆଇ ଛକରେ ଦୁର୍ଘଟଣା। ସ୍କୁଟି ଉପରେ ଚଢ଼ିଗଲା ଟ୍ରେଲର, ଦୁଇ ମୃତ। ଦୁର୍ଘଟଣା ପରେ ଟ୍ରେଲର ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଉତ୍ତେଜନା। ଆଳି ବ୍ଲକ ଦୈତାରୀପୁର ଗାଁରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ଗଛ ତଳେ ଆଶ୍ରୟ ନେଇଛନ୍ତି 50ରୁ ଅଧିକ ପରିବାର। ଭୌତିକ କାଣ୍ଡ ସନ୍ଦେହରେ ଆତଙ୍କିତ ଗ୍ରାମବାସୀ। ଧାନ ପାଇଁ ଧାରଣା। ମାଲକାନଗିରିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ। ସେପଟେ ଦେବଗଡ଼ରେ ଧାନ କିଣାରେ ଅନିୟମିତତାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 116 ଛୁଇଁଲା। 16 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବିଜେପି ସରକାରକୁ ଘେରିଲେ ବିରୋଧୀ। ଘଟଣାରେ ରାଜନୈତିକ ଚକ୍ରାନ୍ତ ଗନ୍ଧ ବାରିଲେ ଯୋଗୀ। ଆଜି ଲକ୍ଷ୍ନୌରେ ପ୍ରିୟଙ୍କାଙ୍କ ରୋଡ୍ ଶୋ। 12 କିଲୋମିଟର ଶୋଭାଯାତ୍ରାରେ ପ୍ରିୟଙ୍କାଙ୍କ ସହ ରହିବେ ରାହୁଲ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା। କୋଣାର୍କ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ମାଘ ବୁଡ଼ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ କାଲିଠୁ ଆରମ୍ଭ ହେବ ମାଘ ମେଳା। ଖଣ୍ଡଗିରିରେ ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼।